ଗଞ୍ଜାମ ଜିଲ୍ଲା ସୋରଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ସାଇବାଣୀ ମଳିକଙ୍କୁ ଅଧ୍ୟକ୍ଷା ପଦରୁ ଅପସାରଣ କରିଛି ପଞ୍ଚାୟତରାଜ ବିଭାଗ। ତାଙ୍କ ସ୍ଥାନରେ ଉପାଧ୍ୟକ୍ଷ ଅମୂଲ୍ୟ ସାହୁଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଦେଖନ୍ତୁ ଏହି ରିପୋର୍ଟ। ସୂଚନା ଅନୁଯାୟୀ, ସୋରଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ସାଇବାଣୀ ମଳିକ କ୍ରମାଗତ ଭାବେ ସମିତି ବୈଠକ ଆହ୍ୱାନ କରିବାରେ ବିଫଳ ହୋଇଥିଲେ। ଫଳରେ ସମିତିର ନିୟମିତ କାର୍ଯ୍ୟକାରିତା ଓ ଆଇନଗତ ପ୍ରକ୍ରିୟା ପ୍ରଭାବିତ ହେବା ସହ ବହୁ ଉନ୍ନୟନମୂଳକ କାର୍ଯ୍ୟ ଅଟକି ରହିଥିବା ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ପଞ୍ଚାୟତରାଜ ବିଭାଗ ତାଙ୍କୁ ଅଧ୍ୟକ୍ଷା ପଦରୁ ଅପସାରିତ କରିଛି। ଅପସାରଣ ପରେ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ ଅନୁସାରେ ସୋରଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପାଧ୍ୟକ୍ଷ ଅମୂଲ୍ୟ ସାହୁଙ୍କୁ ଅଧ୍ୟକ୍ଷଙ୍କ ଦାୟିତ୍ୱ ପ୍ରଦାନ କରିଥିଲେ। ଏହି ଅବସରରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଜିଲ୍ଲା ପରିଷଦ ସଦସ୍ୟ ସମରେନ୍ଦ୍ର ସାହୁ, ରାମ ଶବରଙ୍କ ସମେତ ବହୁ ସମିତି ସଦସ୍ୟ, ସରପଞ୍ଚ, ସମର୍ଥକମାନେ ଉପସ୍ଥିତ ଥିଲେ। ନୂତନ ଦାୟିତ୍ୱ ଗ୍ରହଣ ପରେ ଉପାଧ୍ୟକ୍ଷ ଅମୂଲ୍ୟ ସାହୁ ସମିତିର ଅଟକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ବିଧାୟକ ନୀଳମଣି ବିଷୋୟୀ କହିଛନ୍ତି, ପ୍ରାୟ 4 ବର୍ଷ ଧରି ପଡ଼ି ରହିଥିବା ଅଧୁରା କାମକୁ ଆସନ୍ତା 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରାଯିବ।
ଦେଖନ୍ତୁ, 2024, 2026, 2 ବର୍ଷ ଆମେ ବିଧାୟକ ହେବା ପରେ ଆଜି ଚେୟାରପର୍ସନ ଚେଞ୍ଜ ହେଇସାରିଛି, ପାୱାର ଭାଇସ୍ ଚେୟାରମ୍ୟାନଙ୍କୁ ମିଳିଛି। Because chairperson 2 ବର୍ଷ ବିତିଗଲା, ତାର ପୂର୍ବରୁ ବି ଦେଢ଼ ବର୍ଷ। ହୁଏତ ସେମାନେ କହିବେ ଯେ ବିଜେପି ସରକାର ଆସିଲା, ଆମେ ବ୍ଲକ ଆସିଲୁ, ତାର ପୂର୍ବରୁ ଦେଢ଼ ବର୍ଷ ବି କାହିଁକି ଆସୁନଥିଲେ? 3.5 ବର୍ଷ, ଆଜକୁ 3.5 ବର୍ଷ ଅଧିକ ହେଲାଣି, ଚେୟାରପର୍ସନ କେବେ ବି ପଞ୍ଚାୟତ ସମିତି ଆସିଲେ ନାହିଁ, ତାଙ୍କ ପିଆର ମେମ୍ବର ସହିତ କଣ୍ଟାକ୍ଟ କଲେ ନାହିଁ, ବିଡ଼ିଓ ସହିତ କଣ୍ଟାକ୍ଟ କଲେ ନାହିଁ। ଯେତେବେଳେ ଫାଇଲ୍ ଯାଉଥିଲା କାଉଣ୍ଟର ସିଗ୍ନେଚର, ତାର ଗୋଟେ କିଏ ଗୋଟେ ମିକୁ, କିଏ ଗୋଟେ ପିଲା, ମୁଁ ଶୁଣିଥିଲି, ମୁଁ ତାକୁ ଦେଖିନି, ଜାଣିନି, ସେ ଗୋଟେ ଫାଇଲ୍ ନେବାକୁ ଆସୁଥିଲା। ଗୋଟେ ଫାଇଲ୍ ଏମିତି ହେଲା ଯେ ଚେୟାରପର୍ସନ ସିଗ୍ନେଚର କରିଛନ୍ତି ୟା ମିକୁ ସିଗ୍ନେଚର କରିଛନ୍ତି, ସେ କଥା ଆମେ ଜାଣିନୁ, କିନ୍ତୁ ଫାଇଲ୍ ମିକୁ ନେଇକି ଯାଇଥିଲା। ପୂର୍ବ ବିଧାୟକ କମ୍ପ୍ଲେନ୍ କଲେ କଲେକ୍ଟରଙ୍କ ପାଖରେ ଯେ ଫେକ୍ ସିଗ୍ନେଚର ହେଇଛି। ସେ ସେଇ ଚେୟାରପର୍ସନକୁ ନେଇ ଆସିଥିଲେ ମଲ୍ଲିକ ମହୋଦୟଙ୍କୁ। ସେ ସତ କହିପାରିଲେନି ଯେ ଏଇଟା ମୋ ସିଗ୍ନେଚର ନୁହେଁ ବୋଲି କହିପାରିଲେନି। ତା ତ ସିଗ୍ନେଚର କରିଥିଲେ, ମୁଁ ଅନୁଭବ କଲି। ତେଣୁ ଏମିତି ଯୋଉ ଗ୍ୟାପ୍ ଥିଲା ପଞ୍ଚାୟତ ସମିତି, ଚେୟାରପର୍ସନ, ବିଡ଼ିଓ, ଏସବୁ ପିଆର ମେମ୍ବର ଭିତରେ, ଏଠି କିଛି ୱାର୍କ ଆଉଟ୍ କରିହେଉନଥିଲା, ଗୋଟେ ଫାଇଲ୍ ମୁଭ୍ ହେଇପାରୁନଥିଲା। ଯେତେବେଳେ ମୁଁ ଶୁଣିଲି ଚେୟାରପର୍ସନ ଯାଉଛି ଫାଇଲ୍, ବୋଧେ ସେ ଫାଇଲ୍ ଗୋଟେ ପୂର୍ବ ବିଧାୟକ ଘରକୁ ଯାଉଥିଲା, ସେ 2.4% ମାଗିଲେ ଲୋକମାନଙ୍କୁ ଭାଇ ମିଡ଼ିଆ। ସେତେବେଳେ ଆମେ ଷ୍ଟେପକୁ ଆସିଲୁ ଯେ ଆମକୁ କିଛି ନା କିଛି କରିବାର ଅଛି। ଅନୁଭବ କରୁଥିଲି ଫାଇଲରେ, ସେକେଣ୍ଡରେ ବିଜିବିଓ, ଥାର୍ଡରେ ଚେୟାରମ୍ୟାନଙ୍କୁ କଣ୍ଟାକ୍ଟ କଲେ ମଧ୍ୟ ସେ ନମ୍ବର ବିଡ଼ିଓ କହୁଥିଲେ ଆଉ ଗୋଟେ କାହା ପାଖରେ ଲାଗୁଛି, ଯୋଉ ନମ୍ବର ସେ ଦେଇଥିଲେ ସେ ନମ୍ବର ଆଉ କାହା ପାଖରେ ଲାଗୁଛି। ଏଇ ଯୋଉ ଏବେ ଚିଠି ବି ଦେଲେ, ବୋଧେ କିଏ ଅନ୍ୟ ଉଠେଇଲେ, କହିଲେ ଚେୟାରମ୍ୟାନ କୋଉଠି ଅଛି ମୁଁ ଜାଣିନି କହିଲେ, ତ ତାଙ୍କ ଘରେ ନୋଟିସ୍ ମାରିଥିଲେ। ମୁଁ ଏଇ କଥାକୁ ଆମ ପଞ୍ଚାୟତ ରାଜ କମ୍ୟୁନିଟି ଅନେକ ଉଠେଇଛି ଯେ ପଞ୍ଚାୟତ ସମିତି ମିଟିଂର ଆବଶ୍ୟକତା ରହିଛି। ପଞ୍ଚାୟତ ସମିତିର ମିଟିଂ ନ ହୁଏ, ତାହେଲେ ୱାର୍କଆଉଟ କରିବା ବହୁତ କଷ୍ଟକର। ମାତ୍ର 6 ମାସ ଅଛି। ମୁଁ ବର୍ତ୍ତମାନ ବିଡ଼ିଓଙ୍କ ଏବଂ ଯିଏ ଭାଇସ୍ ଚେୟାରପର୍ସନ ଦାୟିତ୍ୱ ନେଲେ ତାଙ୍କୁ ବି କହୁଥିଲି, 6 ମାସ 6 ବର୍ଷ କାମ କଲା ଭଳି ଆପଣ ଆକ୍ଟିଭ ହେବା ଦରକାର, ତେବେ ଯେ ଲୋକଙ୍କ ପାଖରେ ପରିଚିତ ହେବେ, କମ ସେ କମ କାମ ବି ସ୍ପିଡ ପହଞ୍ଚିବ ଲୋକଙ୍କ ପାଖରେ। ତ ସେଇ ଉଦ୍ଦେଶ୍ୟ ଆଜି ଚାର୍ଜ ନେଇଥିବା ଭାଇସ୍ ଚେୟାରପର୍ସନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ପ୍ରତ୍ୟେକ ଦିନ ବିଧାୟକ ବ୍ଲକକୁ ଆସନ୍ତୁ, ବିଧାୟକ, ବିଡ଼ିଓ, ପିଆର ମେମ୍ବର ସମସ୍ତେ କଣ୍ଟାକ୍ଟ ହୁଅନ୍ତୁ। କାମ କେମିତି ସ୍ପିଡ ହବ, ଲୋକଙ୍କ ପାଖରେ କେମିତି ବିକାଶ ପହଞ୍ଚିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ସ୍ପିଡ ହେଇନାହାନ୍ତି, ଘୋଡ଼ା ଦୌଡ଼ରେ ଦୌଡ଼ୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପଞ୍ଚାୟତ ସମିତି ବିକାଶ ହେଇପାରିବ ନାହିଁ। ପଞ୍ଚାୟତ ସମିତି।
ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।